ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ବଡ଼ ଖବର, ଖୁସି ଖବର। ସବୁ ଆୟୁଷ୍ମାନ ଗୋଲ୍ଡେନ କାର୍ଡ ଥିବା ବ୍ୟକ୍ତିଙ୍କ ଖାତାରେ ଆସୁଛି ପୁରା 5 ଲକ୍ଷ ଟଙ୍କା। ଯଦି ଆପଣଙ୍କ ପାଖରେ ମଧ୍ୟ ଏହି କାର୍ଡ ଅଛି, ସେତେବେଳେ ଆପଣଙ୍କୁ ମଧ୍ୟ ମିଳିବ 5 ଲକ୍ଷ ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରେ। ସବୁ ଗରିବ, ମୂଲିଆ, ଶ୍ରମିକ, କୃଷକ, ବେରୋଜଗାରୀ ସମସ୍ତଙ୍କ ପାଇଁ 5 ଲକ୍ଷ ଟଙ୍କା ପୁରା ଫ୍ରିରେ ମିଳିବ। ସବୁ 29ଟି ରାଜ୍ୟ ପାଇଁ ଏହି ଯୋଜନାକୁ ଲାଗୁ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ମଧ୍ୟ ଏହି କାର୍ଡ ନାହିଁ, ସେତେବେଳେ ଏହାକୁ କିପରି ବନାଇବେ? ନିଜ ମୋବାଇଲ ଦ୍ୱାରା ହିଁ ଏହାକୁ ବନାଇ ପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ପୁରା ଡିଟେଲ ଜାଣିବା। କାର୍ଡ ବନାଇବା ପରେ ଖାତାକୁ ଆସିବ ପୁରା 5 ଲକ୍ଷ ଟଙ୍କା। ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ଆପଣଙ୍କୁ ଫ୍ରିରେ ଟଙ୍କା ଦିଆଯିବ। କିପରି ଚେକ୍ କରିବେ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିଛନ୍ତି। ସରକାରଙ୍କ ଅନୁସାରେ ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା 50 କୋଟି ଭାରତୀୟ ଲାଭବାନ ହୋଇପାରିବେ। 29ଟି ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶର 445ଟି ଜିଲ୍ଲାର ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ଦିଲ୍ଲୀ, କେରଳ, ଓଡ଼ିଶା, ପଞ୍ଜାବ ଆଉ ତେଲେଙ୍ଗାନା ଇତ୍ୟାଦି। କଣ ଅଟେ ଫ୍ରେଣ୍ଡସ୍ ଆୟୁଷ୍ମାନ ଭାରତ ଯୋଜନା? ଆୟୁଷ୍ମାନ ଭାରତ ଯୋଜନାର ଲକ୍ଷ୍ୟ ଖାସ କରି ନିମ୍ନ ଆଉ ନିମ୍ନ ମଧ୍ୟମ ବର୍ଗର ପରିବାରକୁ ମହଙ୍ଗା ମେଡିକାଲ ବିଲ୍ ଠାରୁ ମୁକ୍ତି ଦେବା। ଏହି ଯୋଜନା ଦ୍ୱାରା ଗରିବ, ବଞ୍ଚିତ ଗ୍ରାମୀଣ ପରିବାର ଆଉ ସହରୀ ଶ୍ରମିକକୁ ରଖାଯାଇଛି। ନବୀନତମ ସାମାଜିକ ଆର୍ଥିକ ଜାତୀୟ ଜନଗଣନା ହିସାବରେ ଗାଁର ଏହିପରି 8.3 କୋଟି ଆଉ ସହରର 2.33 କୋଟି ପରିବାରକୁ ସାମିଲ କରାଯାଇଛି। ସରକାରଙ୍କ ଏହି ଯୋଜନା ଦ୍ୱାରା ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା କଭରେଜ ଦିଆଯିବ ଆଉ ସେ ସରକାରୀ କିମ୍ବା ପ୍ରାଇଭେଟ ହସ୍ପିଟାଲରେ ନିଜ କ୍ୟାସଲେସ୍ ଚିକିତ୍ସା କରିପାରିବେ। ଏହି ଯୋଜନାରେ ଆପଣ ସାମିଲ ଅଛନ୍ତି କି ନାହିଁ, ଏହା ଜାଣିବା ବହୁତ ସହଜ ଅଟେ। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆୟୁଷ୍ମାନ ଭାରତର ୱେବସାଇଟ ଖୋଲନ୍ତୁ। ସେଠାରେ ଆପଣ ନିଜ ମୋବାଇଲ ନମ୍ବରକୁ ମାରନ୍ତୁ। ତାପରେ ଓଟିପି ଆସିଯିବ। ଏହି ଓଟିପି କୁ ୱେବସାଇଟରେ ପକାଇ ଭେରିଫାଏ କରିବା ପରେ ଏକ ପେଜ ଖୋଲିବ। ସେଠାରେ ଆପଣ ଦେଖିପାରିବେ କି ଆପଣ ଏହି ଯୋଜନାରେ ସାମିଲ ଅଛନ୍ତି କି ନାହିଁ। ଏହି ଆୟୁଷ୍ମାନ ଭାରତର ୱେବସାଇଟରେ ଯଦି ଆପଣଙ୍କ ନାଁ ନାହିଁ, ସେତେବେଳେ ଆପଣ ବିଲକୁଲ ମଧ୍ୟ ଟେନସନ ହୁଅନ୍ତୁ ନାହିଁ। ସେହି ୱେବସାଇଟରେ ଏସ୍ଆଇସିସି ର ଲିଙ୍କ ମଧ୍ୟ ଅଛି। ଏହି ଲିଙ୍କକୁ ଯାଇ ଆପଣଙ୍କୁ ନିଜ ନାମ, ପତା, ନିଜ ପିତାଙ୍କ ନାମ ଆଉ ରାଜ୍ୟ ଆଦି ପୁରା ଡିଟେଲ ଦେବାର ଅଛି। ଏହାପରେ ପୁରା ଡିଟେଲ ଖୋଲିଯିବ। ଫ୍ରେଣ୍ଡସ୍, ଆପଣମାନଙ୍କ କମେଣ୍ଟ ଆସୁଛି କି ଭିଡିଓଟି ଫେକ୍ ଅଟେ, କିନ୍ତୁ ଫ୍ରେଣ୍ଡସ୍, ଏହା ବିଲକୁଲ ମଧ୍ୟ ମିଛ ନୁହଁ। ତେଣୁ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ଯଦି ଆପଣ ଏହି କାର୍ଡକୁ ବନାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ମୁଁ ଡିସ୍କ୍ରିପସନରେ ଗୋଟେ ଲିଙ୍କ ଦେଇଦେବି। ସେଠାକୁ ଯାଇ ଆପଣ ଏହି କାର୍ଡ ବନାଇ ପାରିବେ। ଆୟୁଷ୍ମାନ ମିତ୍ରଙ୍କ ସହିତ କରନ୍ତୁ ସମ୍ପର୍କ। ଯଦି ୱେବସାଇଟରେ ଆପଣଙ୍କ ନାମ ନାହିଁ, ସେତେବେଳେ ନିକଟରେ ଥିବା ସରକାରୀ କିମ୍ବା ଏହି ଯୋଜନାରେ ସାମିଲ ଥିବା ପ୍ରାଇଭେଟ ହସ୍ପିଟାଲ ସହିତ ସମ୍ପର୍କ କରନ୍ତୁ। ଏଠାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଆୟୁଷ୍ମାନ ମିତ୍ରକୁ ନିଯୁକ୍ତି କରିଛନ୍ତି। ତାଙ୍କଠାରୁ ଆପଣ ସବୁ ଛୋଟ ବଡ଼ ଡିଟେଲ ନେଇପାରିବେ। ହସ୍ପିଟାଲରେ କିପରି ନେବେ ଏହାର ଲାଭ? ଯଦି ଆପଣ ଏହି ଯୋଜନାରେ ସାମିଲ ଅଛନ୍ତି ଆଉ ଏହାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହା ବହୁତ ସହଜ ଅଟେ। ଆପଣଙ୍କୁ ଏହି ଯୋଜନାରେ ସାମିଲ ହସ୍ପିଟାଲରେ ଥିବା ଆୟୁଷ୍ମାନ ମିତ୍ର ହେଲ୍ପ ଡେସ୍କ ସହିତ ସମ୍ପର୍କ କରିବାର ଅଛି। ସେଠାରେ ଆପଣଙ୍କୁ ନିଜ ସାର୍ଟିଫିକେଟ ଦେଖାଇବାର ଅଛି, ଯେପରି ଆଧାର କାର୍ଡ, ଭୋଟର କାର୍ଡ କିମ୍ବା ରାସନ କାର୍ଡ। ନିଜ ଟ୍ରିଟମେଣ୍ଟ ପାଇଁ 1 ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଯୋଜନାରେ cancer surgery, heart bypass surgery, ଆଖି କିମ୍ବା ଦାନ୍ତ operation, CT scan, MRI scan ପରି ରୋଗକୁ ସାମିଲ କରାଯାଇଛି। ସରକାର ଲୋକଙ୍କ ସୁବିଧା ପାଇଁ ହସ୍ପିଟାଲ ନମ୍ବର ମଧ୍ୟ ଜାରି କରିଛନ୍ତି। ଆପଣ 14555ରେ ଫୋନ୍ କରି ଏହି ଯୋଜନା ସହିତ କିଛି ମଧ୍ୟ ତଥ୍ୟ ପଚାରି ପାରିବେ। ଯଦି ଆପଣଙ୍କ କୌଣସି ମେଡିକାଲରେ ଫ୍ରି ଟ୍ରିଟମେଣ୍ଟ ହେଉନାହିଁ, ସେତେବେଳେ ଆପଣ ଏହି ନମ୍ବରକୁ କଲ୍ କରି ନିଜ ଅଭିଯୋଗ ମଧ୍ୟ ଦେଇପାରିବେ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।